ସେ ଲୁଚି ଛପି ପଶି ଯାଇଛୁ ଆ ଭିତରେ। ଏଇନା ଷ୍ଟାଡ଼ିୟମ୍ ଭିତରେ ଜଷ୍ଟ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟାଡ଼ିୟମ୍ ଭିତରକୁ ଆସିକି ଦେଖିଲି। ମୋତେ ପୁରା ଏଇଟା କେଉଁ ନମ୍ବର?
ଏଇଟା 3।
ଏଇଟା ହଁ, ଏଇଟା ହଁ, ଏଇଠି ଏପଟଟା ହେଉଛି ପାଭିଲିୟନଟା।
ଯୋଉଟା ଜୁମ୍ କରୁଛ। ତା ଉପରଟା 4।
11ଟା ଭଳିଆ ବାଜିବ, ବଟ୍ ଲୋକମାନେ ତ ଭାଇ ପ୍ରବଳ। ପୋଲିସ ତ ବାଡ଼ିଆ ବାଡ଼ି। ଆମ ଆଗରେ ଆହୁରି 4000 ଲୋକ। ଏଠି କିଏ କ'ଣ କରୁଛି? ଲୋକ ଏଠି ବିଜନେସ୍ ଷ୍ଟାର୍ଟ କରିଦେଲେଣି କିଏ କାହା ଉପରେ। ଏଇ ଉପରେ ଦେଖ, ଏଇଠି ମାଡ଼ଗୋଳ ହେଉଛନ୍ତି ପ୍ରବଳ। ଟିକେଟ୍ କାଉଣ୍ଟର ହେଲା ଏଇଟା। Hello YouTube family, welcome to my new vlog. ଆଜି ଏବେ ଆମେ ଯାଉଛୁ ଷ୍ଟାଡ଼ିୟମ୍, because ଏନାକେ ଟିକେଟ୍ ଆଜି ବୁକ୍ କରିବାର ଅଛି, because ଆଜି 5 ତାରିଖ, ତ ସରି, ଆଜି 4 ତାରିଖ। ଆମେ ଆଜି ରାତି 12ଟାରୁ ଯିବୁ, ଦେନ୍ ଟିକେଟ୍ ୱିକେଟ୍ ବୁକ୍ କରିବୁ। ତ ଏଥିପାଇଁ ମୁଁ ଏବେ 4ଟା ବେଳେ ଯାଇ ଦେଖି ଆସୁଛି କେତେ କ'ଣ ଭିଡ଼ ଅଛି। ଯଦି ସେଇ ହିସାବରେ ଆମେ କେତେ ଜଲ୍ଦି ଯିବୁ କି କ'ଣ ଯିବୁ ଡିସାଇଡ଼୍ କରିବୁ। ଫିଲହାଲ ଏବେ ଘରେ ଆମ ଗାଁରେ ଏବେ ହେଉଛି ଯଜ୍ଞ, ଯେଉଁଟାକି ମୁଁ ଦେଖିବାକୁ ଯାଇଥାନ୍ତି। ତ ମାମା ଏଇନାକେ ଚାଲିଛି ତାର ଗାଁ, ତ ମୁଁ ଯାଇପାରିଲିନି, because ମୋତେ ଯିବାର ଅଛି ଏବେ ଷ୍ଟାଡ଼ିୟମ୍ ଟିକେଟ୍ ବୁକ୍ କରିବା ପାଇଁ। ତ ସେଥିପାଇଁ ମୁଁ ଆମ ଗାଁର ଯଜ୍ଞଟା ମିସ୍ କରିଦେଲି, ଯେଉଁଟାକି ମୋତେ ବହୁତ ଇଚ୍ଛା ଥିଲା ଯିବାକୁ, ମୁଁ ଯାଇପାରିଲିନି।
A few moments later.
ଆମେ ଜାଣିନୁ କୋଉ ବାଟେ କ'ଣ ବସିବୁ, ସେ ଲୁଚି ଛପି ପଶି ଯାଇଛୁ ଆ ଭିତରେ। ଏଇନା ଷ୍ଟାଡ଼ିୟମ୍ ଭିତରେ ଜଷ୍ଟ ଏ ହେଲା, ବିଲିଭ୍ ହଉନି ଭାଇ, ଏଇଠି ଖେଳି।
5 ସିଟ୍ଟା।
ୱାଓ, ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଥିବ କି ନାହିଁ ଠିକ୍ ନାହିଁ। ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟାଡ଼ିୟମ୍ ଭିତରକୁ ଆସିକି ଦେଖିଲି। ମୋତେ ପୁରା କେମିତି ଲାଗୁଛି। ୱାଓ ଭାଇ, ପୁରା ବହୁତ ଏଇନା ଷ୍ଟାଣ୍ଡରେ ମୁଁ ଠିଆ ହେଇଛି। ସାମ୍ନାରେ ଷ୍ଟାଡ଼ିୟମ୍ କେତେ କ୍ଲୋଜ୍ ଦେଖାଯାଉଛି। ଏଇଠି ମୁଁ ବିରାଟ କୋହଲି, ରୋହିତ ଶର୍ମାକୁ ଦେଖିବି। ଟିକେଟ୍ ହେଇଗଲା ତ ଏଇଠି ଏଇନା ଦେଖିବାର ଅଛି। ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ୱାଓ, କୋଉଟା କୋଉଠି ବସିବ ସେଇ ଜିନିଷଟା ଏଇନା ନୋଟିସ୍ କରିବା ତ ଇଏ ତ ଜାଣିଛି କହିବି। ଭାଇ, ସେ ଯେଉଁ କ୍ଲକ୍ଟା ଅଛି ସେଇଟା କୋଉଟା? ଏଇଟା କେଉଁ ନମ୍ବର?
ଏଇଟା 3।
ଏଇଟା ହଁ, ଏଇଟା ହଁ, ଏଇଠି ଏପଟଟା ହେଉଛି ପାଭିଲିୟନଟା, 5 ଏପଟେ।
ଯୋଉଟା ଜୁମ୍ କରୁଛ। ତା ଉପରଟା 4। 5।
ବଢ଼ିଆ ଦେଖାଯାଉଛି ୟାର। କ୍ୟାମେରା ଏତେ ଜଷ୍ଟିଫାଇଡ୍ କରୁନି କିନ୍ତୁ ଲୁକ୍କୁ, କିନ୍ତୁ ବଢ଼ିଆ ଦେଖାଯାଉଛି।
ଲାଇଟ୍ଟା ଲାଗିନେଲା ଆହୁରି ବଢ଼ିଆ ଦିଶିବ।
ହଁ, ଲାଇଟ୍ଟା ଲାଗିଲା ଆହୁରି ବଢ଼ିଆ ଦେଖାଯାଉଛି। କ୍ୟାମେରା ମୋତେ ଲାଇଟ୍ ମିଳିଗଲା। ଏଇଟା ଷ୍ଟାଡ଼ିୟମରେ ଯାଉ ଲାଇଟ୍ ଲାଗିଲା। ଏ ଭାଇ, ଗୋଟେ ଗୋଟେ ଧୀରେ ଧୀରେ ତାର ଗୋଟେ ଗୋଟେ ଷ୍ଟେପ୍ ବଢ଼ି ଚାଲିଛି।
ଲାଗିଲା।
ତ ଆମେ ଚାଲିଲୁ ଭାରି। ଏ ତ ଏଇଭଳିଆ କିଛି ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି ଷ୍ଟାଡ଼ିୟମଟା। ଖାଲି କାଲିର ସିନ୍ଟା ଖାଲି ଇମାଜିନ୍ କରୁଛୁ କେମିତି କ'ଣ ଦେଖାଯିବ।
ବାହାରୁ ବଢ଼ିଆ ସଜା
ବାକି ଏ ଗେଟ୍ ୱେଟ୍ ବନ୍ଦ କରିଦେବେ ବୋଲି ଏବେ ଆମେ ଚାଲୁଛୁ ଘରକୁ। ପୁଣି ରାତି 12ଟାରେ ଆସିକି ଟିକେଟ୍ ବୁକ୍ କରିବାର ବି ଅଛି। ତ ଖାଇ ପିଇ ଚିଲ୍ ମାରିକି ଆସିବି। ଏବେ ଟିକେ ଫ୍ରେଶ୍ ହେଇକି ପାଣି ବୋତଲ ଧରିକି ବାହାରିଛି ସେଠି, because ଏଇନା ଓଭର ନାଇଟ୍, ପୁରା ଓଭର ନାଇଟ୍ ଏବେ ପୁରା ଲାଇନ୍ ଲଗେଇବାକୁ ପଡ଼ିବ। ସେଥିପାଇଁ କେମିତି କ'ଣ ହେବ କିଛି ଜଣା ନାହିଁ, ଦେଖିବା ସିଧା ଯାଇକି ସେଠି ଦେଖାଉଛି। ଏବେ 11ଟା ଭଳିଆ ହେଇଛି, ଜଷ୍ଟ ଆମେ ଏବେ ପହଞ୍ଚିଲୁ ଷ୍ଟାଡ଼ିୟମ୍ ପାଖରେ। ଏଇଠି ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବ, ଲୋକ ଭିଡ଼ ଏବେଠୁ ପ୍ରବଳ। ଷ୍ଟ୍ରଗଲ୍ କରୁଛୁ ପୁଅ ପିଲାଙ୍କ କାଉଣ୍ଟରଟା ଖୋଜିବାକୁ। ଏପଟେ ଫିମେଲ୍ ବହୁତ ଭିଡ଼, ଫିମେଲ୍ ଏବେଠୁ ଫିମେଲ୍ ଲାଇନ୍ଟା, ବଟ୍ ଆମେ ଖୋଜୁଛୁ, ଦେଖିବା। ଜାଗାକୁ ଯାଇଥିଲୁ, ସେଠି ବି ପୋଲିସ ଫେରାଇ ଦେଲା କି ଏଠି ହେଉନି ବୋଲି। ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ। ଏଠି ବି ଅଲରେଡ଼ି ଠିଆ ହେଇସାରିଲେଣି ପୋଲିସ। ଫାଇନାଲି ଚାଲି ଚାଲି ପହଞ୍ଚିଗଲୁ ଏବେ ଫାଇନାଲି। ଟିକେ ଠିଆ ହେଇଛୁ ଟିକେ, ଏବେ 11ଟା ଭଳିଆ ବାଜିବ, ବଟ୍ ଲୋକମାନେ ତ ଭାଇ ପ୍ରବଳ। ପୋଲିସ ତ ବାଡ଼ିଆ ବାଡ଼ି କରୁଛି ସେ ଆଗରେ, ଏଠି ଗୋଡ଼େଇଲେ ଆମେ ଆସିକି ଠିଆ ହେଇଛୁ, ବଟ୍ ଫିର୍ ବି ଲୋକମାନେ ସେଠି ଠିଆ ହେଇଛନ୍ତି। କ'ଣ ଏଠି ଟିକେଟ୍ ମିଳିବ କି ନାହିଁ ଠିକ୍ ନାହିଁ। ଏଇସବୁ ପୋଲିସ ଫୋର୍ସେସ୍ ଯାଉଛନ୍ତି ଏବେ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ, because ବହୁତ ଲୋକ ଅଛନ୍ତି ଏବେଠୁ। ରାତି 12ଟା ବାଜିନି, ବଟ୍ ଲୋକ ଆସିକି କେମିତି ବସିଲେଣି ଆ ଉପରେ ତା ଉପରେ।
ଗୋଟେ ଭାଇ, ମତେ ଗୋଟେ ବେଳେ ଭାଇ।
ହେଲା, ଏବେ ମରିବେ ସବୁ ତା ଭିତରେ।
ଭାଇ, ଏବେ ସବୁ ମରିବେ ଭାଇ, ଟାଇମ୍
ଏବେ ସେଠି ପୁରା ଭିଡ଼ରେ ଯୋଉ ଭଳିଆ ବସିଛନ୍ତି ଆ ଉପରେ ତା ଉପରେ, ଲୋକ ଯେଇଭଳିଆ ହେଲେଣି ଏବେଠୁ। ଏ 2 ଜଣ ଯାଇଥିଲେ ଏବେ ତା ଭିତରକୁ। ଲାଇଟ୍ କୋପଟେ ପଡୁଛି ଏପଟେ। ଏ 2 ଜଣ ଏବେ ଯାଇଥିଲେ ତା ଭିତରକୁ। କ'ଣ ଦେଖିଲ ତମମାନେ ତା ଭିତରେ?
ଭାଇ, ପୁରା ମାଡ଼ ଚିନ୍ତା ଭିତରେ। ମାନେ ଏବେ ତମେ ଯଦି ଯିବ, ତମର କୋଉ ଜାଗାରେ ବାଜିବ କୋଉ ବାଡି ତମେ ବୁଝିପାରିବନି।
ଭାଇ, ଏବେ ପୋଲିସ ଫୋର୍ସ କୋଉ ଭଳିଆ ଗଲେ ମିଳିବ କି ନାହିଁ ନା ଡାଉଟ୍ ଆମର।
ଫୋର୍ସ ଯାଇଛି ଏବେ ଭିତରକୁ। ନାଇଁ, ଡାଉଟ୍।
ଦେଖିବା, ପୋଲିସ ଫୋର୍ସ ଅଛନ୍ତି ସେପଟେ, ଲୋକ ଛକିଛନ୍ତି ତାଙ୍କୁ ଗୋଡ଼େଇବା ପାଇଁ। ଲୋକ ତ ଭାଇ ପାଗଳ ଭଳିଆ ହଉଛନ୍ତି।
12ଟା ବେଳୁ ଏସବୁ। ଭାଇ, କିଏ କୋଉଠି ଚଢ଼ିଗଲାଣି ଏଠି, ପାଣି ବୋଟଲ ବିକିଲାଣି। ଆମେ କିଏ ଗୋଟେ ପାଣି ବୋଟଲ ବିକିଲାଣି। ଏଠି କିଏ କ'ଣ କରୁଛି, ଲୋକ ଏଠି ବିଜନେସ୍ ଷ୍ଟାର୍ଟ କରିଦେଲେଣି। କିଏ କାହା ଉପରେ ଦେଖ, ଗାଡ଼ି ଉପରେ ଲୋକ ଚଢ଼ିଗଲେଣି। ଭାଇ, ପୋଲିସ ବି ବାଡ଼ଉଛନ୍ତି ଯୋଉ ରେଟ୍ର ଲୋକ। ଆସ, ଆସ, ଆମେ ଏଠି ଠିଆ ହେଇଛୁ। ଆମେ ଏଠି କ'ଣ ହବ କିଛି ଠିକ୍ ନାହିଁ। ଏଠି ଲୋକମାନଙ୍କୁ ପୁରା ଡିଭାଇଡ୍ କରିଦେଇଛି ବାଡ଼େଇ ବାଡ଼େଇ। ଫାଇନାଲି ଛାଡ଼ିଲେ, ଆମେ ଏଇନା ବାଉଁଶ ଭିତରେ ଯାଉଛୁ, ଯଦି ଦେଖାଯାଉଥିବ ତ। ଏବେ ବାଜିଲାଣି 2:30, 3ଟା ହବ ଅଲମୋଷ୍ଟ। ଆମେ ଯାଉଛୁ। ଏଇଠି କୋଉ ରେଟ୍ର ଆମେ ଏଠି ଷ୍ଟ୍ରଗଲ୍ କରିଛୁ, ଏଠି ଗଲେ ପୁରା ଭଲସେ କହିବାର ଅଛି।
ଭାଇ ଭାଇ ଭାଇ, ଠାକୁରଙ୍କ
ଷ୍ଟିଲ୍ ସାଥରେ ଅଛି। ଯୋଉ ରେଟ୍ରେ ଷ୍ଟ୍ରଗଲ୍ କରିଛୁ ଆମେ, ଗଲେ ପୁରା ଫ୍ରି ହେଇକି କହିବି। ଏଠି ଆମେ ଆସିକି 4ଟା ରାତି ବାଜିବ। ଏଇଠି ଗୋଟେ ଗାଡ଼ି ଅଛି, ଯେଉଁଥିରେ ଲୋକମାନେ ସବୁ ପାଣି ଫାଣି ନେଉଛନ୍ତି, because ପାଣି ଏଠି ବସୁଛୁ, because ପାଣି ପାଇଁ ତ ସମସ୍ତେ ହଇରାଣ ହେଉଛନ୍ତି। ଫାଇନାଲି ଗୋଟେ ଟାଙ୍କର ଆସିଛି। ଇଏ ଏପଟେ ଏମିତି ବସିଛି, ତ ଏପଟେ ଇଏ ବି ଏପଟେ ଏମିତି ବସିଛି, ତ ମୁଁ ଏପଟେ ତଳେ ବସିଛି। ଏଇଭଳିଆ କିଛି ସିଚୁଏସନ୍। ଆଉ ଏବେ ଆସିକି 6ଟା ବାଜିବ। ଆମେ ଟ୍ରାଏ କରୁଛୁ ଖୋଲିବ କି ନାହିଁ ବୋଲି, ତଥାପି ଖୋଲୁନି। କେତେଟା ହେଇଗଲା?
ପାଖାପାଖି ଆସୁ ଆସୁ ହେଇଗଲାଣି। ଆମେ ବାହାରିଥିଲୁ 10ଟାରୁ, ବାହାରିଥିଲୁ 10ଟାରୁ 6ଟା।
10ଟାରୁ 6ଟା। ଶୋଇ ମୁଁ 2 ଥର ଶୋଇକି ଉଠିଲି।
ଷ୍ଟ୍ରଗଲ୍ ଚାଲିଛି ଆମର ଏଇନା।
ଏବେ ଆହୁରି ନିଦ ଲାଗୁଛି ଯାହା ହବ।
କେତେ ଟଙ୍କା? 100 ଟଙ୍କା ମାନେ 100 ଟଙ୍କା।
ଏବେ ବି ଆହୁରି ସେତିକି ଲୋକ। ଆଉ ଆମ ଆଗରେ ଆହୁରି 4000 ଲୋକ ଏଠି ଯାଉଛନ୍ତି ବୋଧେ ଟିକେଟ୍ କାଉଣ୍ଟର ଓପେନ୍ ହେବା ପାଇଁ, because 7ଟା ହେଲାଣି ଆସିକି। ଲୋକ କହୁଛନ୍ତି କି 9ଟାରେ ହେବ ବୋଲି। ଦେଖିବା କ'ଣ ହେଉଛି। ଲାଇନ୍ ସେଇଠି ଯେଉଁଟା ଅଛି, ଆହୁରି ଆଗରେ ତାଠୁ 2 ଡବଲ୍ ଅଛି। ଭଗବାନ! ଫାଇନାଲି ଚାଲିବା ଷ୍ଟାର୍ଟ କଲେ। କାଲି ରାତି 10ଟାରୁ ଆଜି ଦିନ ହେଇଗଲା ଅଲମୋଷ୍ଟ 9ଟା। ଆମର ଏବେ ଷ୍ଟାର୍ଟ ହେଲା ମୁଭି। କ୍ୟାମେରାକୁ କ୍ୟାମେରା। କେତେବେଳେ କ'ଣ ହବ କିଛି ଜଣା ନାହିଁ। ମୋ ମୁଣ୍ଡ ବିନ୍ଧିଲା, ମୁଁ ଆସି ବସିଗଲି। ଆସି 1 ବାଜିବ କାଲି ରାତି 10ଟାରୁ। ଏଠି ପାଣି ବୋତଲ ଥୁଆ ହେଇଛି, ସମସ୍ତେ ଆସନ୍ତି ପାଣି ମାଗୁଛନ୍ତି ପାଣି। ଯାଏ, ଦେଖେ ଲାଇନରେ। ଏଇଠି ମାଡ଼ଗୋଳ ହେଉଛନ୍ତି ପ୍ରବଳ। ଟିକେଟ୍ କାଉଣ୍ଟର ହେଲା ଏଇଟା। 17 ଘଣ୍ଟାର ପରିଶ୍ରମ ପରେ ଫାଇନାଲି ହାତରେ କିଛି ବି ଲାଗିଲାନି, because ବହୁତ ବହୁତ ହି ଭିଡ଼ ହେଇଯାଇଥିଲା। କିଛି ଆମେ ଆଣିପାରିଲୁନି ଟିକେଟ୍। ଲାଷ୍ଟ ଟାଇମ୍ ଏବେ ଷ୍ଟାଡିୟମରେ ଏଇ ଭିଡ଼ିଓ କରୁଥିଲି, ଟିକେଟ୍ ମିଳିଲାନି ବୋଲି। ତ ଘରକୁ ଆସିକି ଫ୍ରେଶ୍ ହେଇଗଲି। ଟିକେ ସାଡ଼୍ ଲାଗିଲା, ବଟ୍ ନର୍ମାଲ୍। ତ ମାମା ମୋତେ ଏବେ ପଚାରିଲା, କାହିଁକି ମିଳିଲାନି, କ'ଣ ହେଲା, ତ ସେଇଠିକି ସବୁ ପଚାରିଦେଲା। କାହିଁକିନା ମୁଁ ସେ ସବୁ ତାକୁ କହୁଛି ଫାଷ୍ଟ ଟିକେ, ମାମା ଜାଣିନି।
କ'ଣ ହେଲା?
ହୁଁ, ସେଇଆ କାଲି ଇଏ ହେଲା ଯେ ମୁଁ ଯେତେବେଳେ କାଲି ଏଠି 10ଟା ବେଳକୁ ଗଲି, 10ଟା ବେଳକୁ ଯାଇକି ସେଠି ମୁଁ ଭାବିଥିଲି କେହି ଲୋକ ନଥିବେ, ମୁଁ ଏଠୁ ଯାଉଛି ଫାଷ୍ଟ କହିଲି। ସେଠି ଅଲରେଡ଼ି 5000 ପ୍ଲସ୍ ଲୋକ ଥିଲେ। ମୁଁ ଯାଉ ଯାଉ ଗୋଟେ ଛୋଟ ଏରିଆରେ ସେଠି ପୁରା ମାନେ ଏତେ ଲୋକ ଥିଲେ। ପ୍ଲସ୍ ତାପରେ ମୁଁ ଯାଇକି କଷ୍ଟମଷ୍ଟେ ଭିଡ଼ ଭିତରେ ପଶିଲି, ଲାଇନ୍ ଲଗେଇଲି। ଲାଇନ୍ ଫାଷ୍ଟ ଲଗାହେଲା, ସେମାନେ ଲାଇନ୍ ଭାଙ୍ଗିଲେ। ଲାଇନ୍ ଭାଙ୍ଗି ସାରିକି ମାନେ ଦଳା ଚକଟା ହେଲେ, କାହା ଚପଲ ହଜିଲା, କାହାର କ'ଣ ହଜିଲା, ମାନେ ବହୁତ ହି ଇଏ ଥିଲା। ତାପରେ ସେଠି ପୁଣି କାହା ତଣ୍ଟି ଉପରେ କିଏ ଚଢ଼ିଗଲାଣି, କାହା ଉପରେ କିଏ ଚଢ଼ିଗଲାଣି, ପୁରା ମାରାମାରି ଏକଦମ। ତାପରେ ବଞ୍ଚିବାଟା ବହୁତ ମାନେ କିଛି ଛୋଟିଆ ଜାଗାଟା ନା, ଛୋଟିଆ ଜାଗାରେ ଏତେ ଲୋକ, ମାନେ ପୁରା ଦଳା ଚକଟା। ତାପରେ ସେଠି ବଞ୍ଚିକି ସେଠି ଗୋଟେ ଲମ୍ବା ଲାଇନ୍ ଷ୍ଟାର୍ଟ ହେଲା ବ୍ୟାମ୍ବୁର, ମାନେ ଯେଉଁ ବ୍ୟାରିକେଡ଼ ସେଠି, ତା ଭିତରେ ନିହାତି 1.5 କିଲୋମିଟର ଚାଲି ଲମ୍ବା ଲାଇନ୍ ସେଟା ଉପରେ। ସେଇଟା ଲାଗି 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 ଟିକେଟ୍ ଆଣିବାକୁ ଗଲି। ଟିକେଟ୍ ଆଣିବାକୁ ଗଲାବେଳକୁ ମାନେ କେତେ 10ଟା ହେଲା, ମୁଁ 12ଟା ବେଳକୁ ସେ ଲାଇନ୍ରେ ପଶିଲି ହେଲା। 12ଟା ବେଳୁ ରାତିଟା ପାଇଗଲା 6ଟା, ରାତି ପାଇଲା 6ଟା। 6ଟାରୁ ସେଠୁ କହିଲେ କି 7ଟା ବେଳକୁ ଟିକେଟ୍ ଖୋଲିବ କାଉଣ୍ଟର। ଟିକେଟ୍ କାଉଣ୍ଟର ଖୋଲିଲା ଯାଇକି 10ଟା ବେଳେ। ସେଠୁ ଆମେ ଅପେକ୍ଷା କରି କରି, ମାନେ ରାତି 12ଟାରୁ ଦିନ 10ଟା ଯାକେ ଅପେକ୍ଷା କଲୁ କାଉଣ୍ଟରଟା କେତେବେଳେ ଖୋଲିବ। ସେଠୁ କାଉଣ୍ଟରଟା ଖୋଲିଲେ, ଲାଇନ୍ ଲଗେଇ ଲାଇନ୍ ଚାଲି ଚାଲିଛୁ। ହଁ, ଭାବିଲି ଅଳ୍ପ ସମୟରେ ସରିଯିବ। ସେ କାଉଣ୍ଟର 1.5 କିଲୋମିଟର ଲମ୍ବା ଲାଇନ୍, ପୁଣି ଧୀରେ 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 ଯାଉଛନ୍ତି ଯେ ମାନେ ଜୀବନ ଛାଡ଼ି ଯାଉଛି ଖରାରେ। ତା ଦେହରେ ପୁଣି ଗଲୁ, ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟା ବେଳକୁ ବ୍ୟାରିକେଡ଼ ଭାଙ୍ଗି ଦେଇଛନ୍ତି ଲୋକମାନେ, ମାଡ଼ଗୋଳ ମରାକଟା ସବୁ ହେଇଯାଇଛନ୍ତି। ଟିକେଟ୍ ମଧ୍ୟ ମିଳିଲା ନାହିଁ 24 ଘଣ୍ଟା ପରେ ବି। ତ ଏଇଆ ଥିଲା ମୋର କାହାଣୀ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। Thank you for watching.